ଆଜି ମୁଁ ପରେ ମୋତେ ଦେଖୁଛନ୍ତି, ମୁଁ ଆଉ ଥରେ ପୁଣି ଥରେ ସେଇ ପୁରୁଣା ଜାଗାରେ ଆସିକି ପହଞ୍ଚିଯାଇଛି। ଆଉ ମୁଁ ଏଇ ପୁରୁଣା ଜାଗାରେ ପୁଣି ଥରେ ଆପଣଙ୍କ ସହିତ ଯୋଡ଼ି ଯାଉଛି। ମୁଁ ଆଗରୁ ଏଇ ଜାଗାରେ ବହୁତ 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 ଗୁଡ଼ାଏ ବ୍ଲଗ୍ ଯାକ ବନେଇଛି ଏଇ ଜାଗାରୁ ହିଁ। ତ ଆପଣମାନେ ଯଦି ଦେଖିଛନ୍ତି, ଦେଖି ନେଇଥିବେ। ଆଜି ମୁଁ କ'ଣ ପାଇଁ ଆସିଛି ବୋଲି କହିଲେ, ଏଠି ଆକ୍ଚୁଆଲି ମୋ ପଛକାନି ମାଣ୍ଡିଆ ଅଛି ଯେଉଁଟା ରଖିଛି, ଏଠି ଦେଖିନେବେ। ଏଇଟା ମାଣ୍ଡିଆ ଆଉ କଡ଼କି ଅଛି। ଆକ୍ଚୁଆଲି ସେ ପାହାଡ଼ ଉପରେ ଯାଇକି, ସେ ଡଙ୍ଗରରେ ଯାଇକି ଆମେ ଏବେ କାମ କରିବା ପାଇଁ ଯିବି ଆକ୍ଚୁଆଲି। ଆଉ ଏଠି ଦେଖିପାରୁଛନ୍ତି, ଏଇଟା ଆମର ଜମି ଆଉ ଏଠି ଆମେ ମକା ଚାଷ କରିଥିଲୁ। ତ ଆପଣଙ୍କୁ ସବୁ କିଛି ସେୟାର କରିଛି, ଆପଣମାନେ ଦେଖିଥିବେ ନିଶ୍ଚୟ। ତ ଆଜି ପୁନର୍ବାର ଏହି ଜାଗାକୁ ପହଞ୍ଚି ଯାଇଛି। ଏବେ ଟିକେ ବହୁତ ଦୂର, ଗାଁ ବି ଟିକେ ଦୂର ହେଇକି ଅଛି, ତେଣୁକି ସେଠୁ ଘରଠୁ ଆସିକି ଟିକେ ହାଲିଆ ଟିକେ ଲାଗିଲା, ଟିକେ ଛାଇ ତଲେ ବସିଛି। ଆକ୍ଚୁଆଲି ଏ ଗଛ ବି, ଏଇଟା ଗଛ ଦେଖୁଛନ୍ତି, ଏଇଟା ଏ ଗଛ ଗୁଡ଼ାକ। ଆଉ ସେଇଟା ଆମେ ଗୋଟେ ବର୍ଷ କାମ କରୁଥିଲୁ, ଟିକେ ବହୁତ ଗରମ ହେଲା ସେ ବର୍ଷ, ଆଉ ଛାଇ ମିଳିଲା ନାହିଁ ସେ ବର୍ଷ। ତେଣୁକରି ସେ ବର୍ଷ ଆମେ ଗଛ ଲଗାଇଥିଲୁ, ଗୋଟେ ବର୍ଷ ଭିତରେ ହିଁ ଆମକୁ ଛାଇ ହେଇଗଲା। ଆଉ ଏବେ ଛାଇରେ ବସି ହେଉଛି, ଟିକେ ହାଲିଆ ଲାଗିଲେ। ତ ଆପଣମାନେ ଯୋଡ଼ି ହୁଅନ୍ତୁ, ଆମେ ଉପରେ ଯିବା ଆଉ ଉପରେ କାମ କ'ଣ କରୁଛୁ ଦେଖାଇବି ମୁଁ ଆପଣ କେମିତି କାମ କରୁଛୁ। ସାଙ୍ଗମାନେ, ମୋତେ ଦେଖୁଛନ୍ତି, ଏବେ ଆକ୍ଚୁଆଲି ଘାଟି ଚଢ଼ୁଛି ଆଉ ମୁଁ ଏବେ ଆସି ପହଞ୍ଚି ଡଙ୍ଗରରେ। ଆଉ ଆମ ପାଖାପାଖି ଯେଉଁଟା ଅଛି, ଏଇଠି ଦେଖିପାରୁଛନ୍ତି ଏଇଟା। ତାପରେ ସିଆଡ଼େ ବି ଅଛି, ସମସ୍ତେ ସରାଇ ଦେଇଛନ୍ତି, କିନ୍ତୁ ଆମରଟା ସରାଇ ନାହାନ୍ତି। ଆକ୍ଚୁଆଲି ଏଠିର ଯେଉଁ ଘାସ ଥିଲା, ଆମର ମା ଜଣେ ହିଁ କ୍ଲିନ୍ କରିଛି। ଆକ୍ଚୁଆଲି ମୁଁ ତ ଗୋଟେ ଦିନ ବି ଆସିନାହିଁ, ଆଜି ଫାର୍ଷ୍ଟ ଟାଇମ୍ ଆସିଛି। ଆକ୍ଚୁଆଲି ଟୁର୍ଣ୍ଣାମେଣ୍ଟ ଥିଲା, ଟୁର୍ଣ୍ଣାମେଣ୍ଟରେ ଦିନ ସରିଗଲା। ତାପରେ ଆଉ କେତେ ଦିନ ପାଇଁ ଭୁବନେଶ୍ୱରରେ ଦିନ ସରିଲା, ଗୋଟେ 3 ଦିନ ଖଣ୍ଡେ। ଆଉ ଏବେ ଆକ୍ଚୁଆଲି ଭୁବନେଶ୍ୱର ବୋଲି କହିଲେ OSSC department ବି ଥିଲା, OSSC ଜେଇର ଡିପାର୍ଟମେଣ୍ଟ ବି ଥିଲା, ତେଣୁକି ଯାଇଥିଲି। ଆଉ ଏମିତି ଆସୁ ଆସୁ ପହଞ୍ଚିବା ଭିତରେ ସମସ୍ତଙ୍କ ସରିଯାଇଛି ଆଉ ଆମରଟା ବାକି ଅଛି। ଆଉ ଏବେ ଆମରଟା ତଳ ଷ୍ଟାର୍ଟ କରିବା ନା ଉପରୁ କାମ କରିବା ବୋଲି କହିଲେ ବାବା, କିନ୍ତୁ ବାବା ଆଜି ଆସିନାହାନ୍ତି। ମା ଆସିଛି, ଭଉଣୀ, ମୁଁ, ଭାଇ, ଆମେ ଚାରି ଜଣ ଆସିଛୁ। ଆଉ ଏବେ ସେ ଉପରେ ଦେଖୁଛନ୍ତି, ସେ ଉପରୁ ଯାଇକି ଆମେ କାମ କରି ଆସିବୁ, ଖଡ଼କି ଖଡ଼କି ଆସିବୁ, ତଳକୁ ଆସିବୁ, ଡାଉନକୁ। ତ ଆପଣମାନେ ଯୋଡ଼ି ହେଇକି ଅଛନ୍ତି ଆଉ ମଜା ଲାଗିବ ଆଉ ଦେଖିପାରିବେ ମୋ ଲାଇଫ୍, ମୋ ଷ୍ଟୋରିଟା। ତ ମୋ ଲାଇଫ୍, ମୋ ଷ୍ଟୋରି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆମର ହାର୍ଡ଼ୱାର୍କଟା ଦେଖିପାରିବେ, ଆମର କେମିତିକା ହାର୍ଡ଼ୱାର୍କ। ତ ମୋର ଏମିତି ବ୍ଲଗ୍ ଗୁଡ଼ାକ ଅପଲୋଡ଼ କରିକି ଆପଣଙ୍କ ସହ ଯୋଡ଼ି ହେଇକି ଅଛି, ତ ଆପଣମାନେ ବି ଯୋଡ଼ି ହେଇଯିବେ ଆଉ ମଜା ନେବେ। ତ ଦେଖିପାରୁଛନ୍ତି ଡଙ୍ଗର ବି କେମିତି ହେଇକି ଅଛି, ଖାଲି ପଥର ପଥର। ଏ ଜାଗାରେ ଆମେ ଚାଷ କରୁଛୁ। ସାଙ୍ଗମାନେ, ଚଢ଼ୁ ଚଢ଼ୁ ହାଲିଆ ଲାଗିଗଲା, ପୁଣି ଉପରେ ଆସି ପୁଣି ଥରେ ବସିଛି। ଦେଖିପାରୁଛନ୍ତି କେତେ ତଲେ ଡାଉନ୍ ହେଇଅଛି। ଆଉ ଏଇଟା ଦେଖୁଛନ୍ତି, ଯେଉଁ ପାହାଡ଼ ଭଳିଆ ଦେଖାଯାଉଛି ମଝିରେ ଏଠି ଏମିତି ହେଇକି, ଏଠି ସେପଟେ ଗାଁ ଅଛି। ଆଉ ଆମେ ଏ ଜାଗାରେ ଚାଷ କରିବା ପାଇଁ ଆସିଛୁ। ଆଉ ଏପଟେ ଦେଖିପାରୁଛନ୍ତି, ଆମ ମା ମୋ ପଛକାନେ ବସିଛି। ଆଉ ଆମ ଭାଇ ପହଞ୍ଚି ନାହିଁ। ଏଇଠି ଆମ ଭଉଣୀ ଏପଟେ ଅଛି, ବସିଛି। ଏଠି ଦେଖୁଛନ୍ତି, ଜୁମ୍ କର ଦେଖାଯିବ ନାହିଁ, ମୋ କ୍ୟାମେରା ହିଁ ଠିକ୍ ନାହିଁ। ଏଠି ଦେଖୁଛନ୍ତି ମୋ ଭଉଣୀ ଆଉ ଭାଇ ଆସିଛନ୍ତି। ତ ଏବେ ଷ୍ଟାର୍ଟ କରିବା କାମ। ତ ଆପଣମାନେ ଯୋଡ଼ି ହେଇକି ଦେଖିପାରିବେ ଆମର କାମଟା। ସେମାନେ ଦେଖୁଛନ୍ତି, ଆମର ବାଉଲା ପୁରା ଘାଟି ଚଢ଼ି ଆସିଲା ଆଉ ହାଲିଆ ହେଇକି ବସିଛି। ଆଉ ଏଇଠି ଦେଖୁଛନ୍ତି, ଏଠି ଆମର ମାଣ୍ଡିଆ, ଏଇଟା ବୁଣିବା ପାଇଁ ଷ୍ଟାର୍ଟ କରିହେବ। ଆଉ ଏଇଟା ଅଛି, ଏଇଟା ଦେଖୁଛନ୍ତି, ଏଇଟା ଅଛି ସୁଆଁ। ଏଇଟା ଆକ୍ଚୁଆଲି ଏଇଟା ସାଇଡ଼୍ ସାଇଡ଼୍ ପାଇଁ ଇଏ ବୁଣିବା ପାଇଁ ବୋଲିକି ଆଣିଛି ଆମର ମା। ଆକ୍ଚୁଆଲି ବିହନ ପାଇଁ, ନେକ୍ସଟ ଇୟର୍ ବିହନ ପାଇଁ ବୋଲିକି। ଏ ବର୍ଷ ଆମେ ସୁଆଁ କରୁନୁ, ତେଣୁକି ବିହନ ପାଇଁ ବୋଲିକି ଏଇଟା ଖାଲି ସାଇଡ଼୍ ସାଇଡ଼୍ କାନି ବୁଣିବୁ। ଆଉ ଏବେ ଷ୍ଟାର୍ଟ କରିବା। ଆଉ ସେମାନେ ଦେଖୁଛନ୍ତି, ବୁଣି ସାରିଲା ପରେ ଆମେ କଡ଼କିବାରେ ଲାଗିଛୁ। ଏଇଟା ଦେଖୁଛନ୍ତି, ହଁ, ଏଇଠି ଏଇଟା ସବୁ ଆମେ କଡ଼କି କଡ଼କିକି ଏଠି ସେଠି ଯାଇ ବୁଣିଛି ମୁଁ ଏବେ ଏଇଟା। ଆଉ ଆମେ ସେ ଫୁଲ ଗଛ ଅଛି, ଏଇଟା ମଝିରେ ଯେଉଁଟା ଦେଖାଯାଉଛି, ଏଇଟା ଏତିକି ଯାଏ କଡ଼କିବୁ, ତାପରେ ସେଇ ସାଇଡ଼୍ରେ ଯିବୁ।
ଆଉ ଏମିତି ହେଇକି ଡାଉନକୁ ଯିବୁ, ଉପରୁ ତଳକୁ କୋଡ଼କି ନେଉଛୁ। ଆଉ ମୋତେ ଦେଖୁଛନ୍ତି ଏପଟେ, ଆଉ ମୋ କୋଡ଼କି ଏପଟେ। ଆଉ ଆମର ଭାଇ ଏଇଟା, ଭଉଣୀ, ମା, ବାବା ଆସିନାହାନ୍ତି। ଇଆଡ଼େ ଦେଖିପାରୁଛନ୍ତି, ଏଇଟା କୋଳଖିଥିଲୁ ଏବେ, ଆଉ ଏଇଟା ଏତିକି, ଏଇଟା ଗୋଟେ କରିଥିଲୁ। ତାପରେ ଏବେ ରେଷ୍ଟ ନେଇଥିଲୁ, ଆଉ ଏବେ ଷ୍ଟାର୍ଟ କରୁଛୁ କାମ କରିବା ପାଇଁ। ଏବେ ବୁଣିଲି ଆଉ ଏବେ ଏଥିରେ ରଖିକି ଆସିଛି। ଆଉ ଆମର ଭାଇମାନେ ଦେଖୁଛନ୍ତି, ଏଇଠି ଟିକେ ଖାଇଲୁ ବସିକି। ଏଇଟା ଏବେ ଆମର ଷ୍ଟାର୍ଟ କଲାଣି ପରୀକ୍ଷା ପାଇଁ। ଆଉ ମୋର କଡ଼କି ଏଇଠି ଅଛି। ତ ଏବେ ପୁରା ଏଇଟା ଟିକେ କେତେ ସମୟ କାମ କରିବୁ। ମେଘ ବି ଗଡ଼ଗଡ଼ ହେଉଛି, ବର୍ଷା ବି ହେବାର ସମ୍ଭାବନା ଅଛି। ବର୍ଷା ବି ହେଇପାରେ ମେ ବି, କିଛି ଗ୍ୟାରେଣ୍ଟି ନାହିଁ। ତ ଯେତିକି ସମୟ ହେବ ଟିକେ କାମ ଟିକେ କରିଦେବା, ତାପରେ ବର୍ଷା ହେଲା ବୋଲେ ପଳାଇ ଯାଇ ହେବ। ଏଇଟା ସରିଗଲେ ଭଲ, ଜଲ୍ଦି ଯେତେ ଶୀଘ୍ର ସରିବ ସେତେ ଶୀଘ୍ର ଭଲ। ଆଉ ଅଛି ତ ଲୋକ ଦେଖୁଛନ୍ତି, ଆମେ ମଝିରେ ଅଛୁ ବର୍ତ୍ତମାନ। ମଝିରେ କି ମଝିରେ ଏକା ବୋଧେ, ମଝିରେ ଏକା। ମୁଁ ତ ଆଜି ଫାଷ୍ଟ ଟାଇମ୍ ଆସିଲି ଏ ବର୍ଷର କାମରେ, ଫାଷ୍ଟ ଟାଇମ୍ ଆଜି ଏକା। ଏପଟେ ଦେଖୁଛନ୍ତି ଆମର ଭାଇମାନଙ୍କୁ, ଆଉ ଏପଟେ ଦେଖୁଛନ୍ତି ବର୍ଷା ହେଲା ବୋଲି ହେଉଛି, ମେଘ ଫେଘ ଜବର ହେଇଗଲା। ଦେଖୁଛନ୍ତି, ବିଜୁଳି ବି ମାରୁଛି। ଆଉ ଦେଖିପାରିବେ, ଏପଟେ ବି ଏବେ ଟିକେ କ୍ଲିୟର ଅଛି ନା, ଏପଟେ ମେଘ ଫେଘ ଅଛି, ଏପଟେ ବେଶୀ ବେଶୀ ଅଛି। ମାନେ ଆଜି ଟିକେ ବହୁତ ଦିନ ପରେ କାମ କଲି, ଟିକେ ଟିକେ ହାଲିଆ ଲାଗିଗଲା, ତେଣୁ ଜଲ୍ଦି ପଳେଇ ଆସିଛି। ଆଉ ଏବେ ପାଣି ଗାଧେଇଲି, ଆଉ ଏବେ ରାସ୍ତାରେ ଚାଲି ଚାଲି ଆସିଛି। ତ ଦେଖିପାରୁଛନ୍ତି ଏଇଠି, ଦେଖିପାରୁଛନ୍ତି, ଆମେ ଏଇଠି କାମ କରୁଥିଲୁ। ତ ଆମେ ଏମିତି ହିଁ ଆପଣମାନଙ୍କ ସହିତ ଯୋଡ଼ି ହେଇକି ଅଛୁ, ବ୍ଲଗ୍ ବନେଇକି, ଭିଡ଼ିଓ ବନେଇକି। ତ ଆପଣମାନେ ଯୋଡ଼ି ହେଇଯାଆନ୍ତୁ। ତ ଏଇ ବ୍ଲଗ୍ଟା ଆଉ ଏଇ ଭିଡ଼ିଓଟା ଏତିକିରେ ରହିବ। ତ ପୁନର୍ବାର ଆଉ ଥରେ ଆଉ ଗୋଟେ ବ୍ଲଗ୍ ଭିଡ଼ିଓ ଦେଖା। ବାଏ।